ବାଲେଶ୍ୱର ଜିଲ୍ଲାର ଏକଦା ସର୍ବବୃହତ କାରଖାନା ଭାବେ ଖ୍ୟାତି ଲାଭ କରିଥିବା ବିର୍ଲା ଟାୟାର୍ସ କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ପରିଚାଳନା ପାଇଁ ଧରାଶାୟୀ ହେବାକୁ ବସିଛି। 1991ରୁ ଆରମ୍ଭ ହୋଇଥିବା କାରଖାନା ଆଜି ଏପରି ଅବସ୍ଥାରେ ପହଞ୍ଚିବା ଶ୍ରମିକଙ୍କ ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିଛି। କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାମ, ଶ୍ରମିକଙ୍କ ପ୍ରତି ବେଆଇନ କାର୍ଯ୍ୟାନୁଷ୍ଠାନ, କୋର୍ଟ ନିର୍ଦ୍ଦେଶକୁ ମାନୁନଥିବା ଓ ଅନିୟମିତତାରେ ଲିପ୍ତ କର୍ତ୍ତୃପକ୍ଷଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବିରେ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ପକ୍ଷରୁ ସଭାପତି ରାଜେନ୍ଦ୍ର ବଳଙ୍କ ନେତୃତ୍ୱରେ ଶ୍ରମିକମାନେ ବୁଧବାର ସକାଳୁ କାରଖାନା ସମ୍ମୁଖରେ ଧାରଣା ଦେଇଥିଲେ। କର୍ତ୍ତୃପକ୍ଷ ନିଜର ମନ୍ଦ ଉଦ୍ଦେଶ୍ୟ ସାଧନ ପାଇଁ ସମସ୍ତ କାର୍ଯ୍ୟକାରୀ କଳ ଓ ନ୍ୟାୟପାଳିକାକୁ ବିପଥଗାମୀ କରି ଶ୍ରମିକଙ୍କ ବିରୋଧରେ ବ୍ୟବହାର କରୁଥିବା ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଶ୍ରମିକଙ୍କ ବିରୋଧରେ ତଞ୍ଚକତାପୂର୍ଣ୍ଣ ଷଡ଼ଯନ୍ତ୍ର କରାଯାଇଛି। ଉଚ୍ଚ ନ୍ୟାୟାଳୟ ଓ ଶିଳ୍ପ ଅଦାଲତଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ୟୁନିୟନର ଛଟେଇ ହୋଇଥିବା 206 ଜଣ ଶ୍ରମିକଙ୍କ ନିଯୁକ୍ତି ପ୍ରଦାନ କରିବା, ଡିଗ୍ରେସେସନ 24 ଜଣ ପ୍ରବେଶ ନାରୀ ଶ୍ରମିକଙ୍କୁ ପିଛିସା ତାରିଖରୁ କନଫର୍ମେଣ୍ଟ ଓ ବେକାୟ ପ୍ରଦାନ କରିବା, ୟୁନିୟନକୁ ସ୍ୱୀକୃତି ନିୟମାନୁଯାୟୀ ସମସ୍ତ ସୁବିଧା ପ୍ରଦାନ କରିବା, ପକେଟ ୟୁନିୟନକୁ ସହଯୋଗ ଦେଇ ଜାଲିଆତି କରି କ୍ଷତି ପହଞ୍ଚାଇବାକୁ ପ୍ରୟାସ ନ କରିବା ଓ ଅପରପକ୍ଷରେ ଶିଳ୍ପର ତଥା ଶ୍ରମିକଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନେବାର ପ୍ରୟାସ ନ କରିବା ଆଦି ଦାବି କରାଯାଇଥିଲା। ଅନ୍ୟଥା ୟୁନିୟନ ଲଗାତାର ଆନ୍ଦୋଳନକୁ ଓହ୍ଲାଇବ ଓ ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କାରଖାନା କର୍ତ୍ତୃପକ୍ଷ ଓ ତାଙ୍କର ସହଯୋଗୀ ଦାୟୀ ରହିବେ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ବିର୍ଲା ଟାୟାର ସମସ୍ତ କାର୍ଯ୍ୟର ସିବିଆଇ ତଦନ୍ତ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆମର ମୁଖ୍ୟତଃ ଦାବି ଆଜି ଅଛି, ଯେଉଁଟାକି ବିର୍ଲା ଟାୟାର୍ସର ସମସ୍ତ ଡକୁମେଣ୍ଟ ଆଉ ସମସ୍ତ କାର୍ଯ୍ୟର ସିବିଆଇ ତଦନ୍ତ କରାଯାଉ ଏବଂ ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟକୁ ଗିରଫ କରାଯାଉ। ତାର ମୁଖ୍ୟ କାରଣ ହେଉଛି, ଦୀର୍ଘ 30 ବର୍ଷ ଧରିକି ବାଲେଶ୍ୱରରେ ବିର୍ଲା ଟାୟାର୍ସ ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାଗଜପତ୍ରରେ ଜାଲିଆତି କରିବା, ବାଲାନ୍ସ ସିଟ୍କୁ ଜାଲିଆତି କରିବା ଏବଂ ସମସ୍ତ ସମୟରେ ଲସ୍ ଲସ୍ କହି, କିନ୍ତୁ ପ୍ରକୃତ ପକ୍ଷେ ତାର ସମସ୍ତ ରିପୋର୍ଟରେ, ଯେଉଁଟାକି ଆଇନଗତ ରିପୋର୍ଟ ଅଛି, ସେଥିରେ ଆମେ ଦେଖିଛୁ ଯେଉଁଥିରେ କି ପ୍ରଫିଟ୍ ଅଛି, କିନ୍ତୁ ସେ ସବୁବେଳେ ଲସ୍ ଦର୍ଶାଇଛି, ଯେଉଁଥିପାଇଁ କି ଶ୍ରମିକମାନଙ୍କୁ ବି କ୍ଷତି ପହଞ୍ଚେଇଛି, କାରଖାନାକୁ ବି କ୍ଷତି ପହଞ୍ଚେଇଛି, ତା ସହିତ ପେରିଫେରିଆଲ ଡେଭଲପମେଣ୍ଟରେ ଯେଉଁ ସାମାଜିକ ଉନ୍ନତି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ କ୍ଷତି ପହଞ୍ଚେଇଛି। କିନ୍ତୁ ଅନ୍ୟ ପକ୍ଷରେ ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିଛି, ଯେଉଁଥିରେ କି ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଗୋଟେ ଡକୁମେଣ୍ଟ ଦେଇଥିଲି ଯେ କି ୟାର ପୂର୍ବରୁ ମିଷ୍ଟର ଟଣ୍ଡନ ଥିଲେ, ସେ ଗୁଡ଼ାଏ ପଇସା ହେରଫେର କରିବା ହେତୁ ତାଙ୍କ ନାମରେ ବର୍ତ୍ତମାନ ବିକେ ବିର୍ଲାଜି ନିଜେ ଚାରିଟା ପାଞ୍ଚଟା କେସ୍ ଫାଇଲ୍ କରିଛନ୍ତି କଲିକତା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ପାଖରେ। ଆମେ ବର୍ତ୍ତମାନ ଚାହୁଁଛୁ କ'ଣ, ଆପଣମାନେ ଜାଣିଥିବେ ବିର୍ଲା ଟାୟାର୍ସଟା ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନାହିଁ। ଆମେ ଦୀର୍ଘ ବର୍ଷ ଧରିକି ଲଢ଼େଇ କରୁଛୁ, ଜାରି ରଖିଛୁ, କଣ୍ଟିନ୍ୟୁ କରୁଛୁ। ଆମେ ରେକଗ୍ନାଇଜ୍ ୟୁନିୟନ ହେଇଥିବା ସତ୍ତ୍ୱେ ମଧ୍ୟ ବିର୍ଲା ମ୍ୟାନେଜମେଣ୍ଟ ଆମକୁ ସବୁବେଳେ ଇଗ୍ନୋର କରିବା, ଆମର ଯେଉଁମାନେ ମେମ୍ବର ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କୁ କ୍ଷତି ପହଞ୍ଚାଇବା। କିନ୍ତୁ ପକେଟ୍ ୟୁନିୟନ ଯେଉଁ ନଅଟା ଅଛି, ସେ ବିଭିନ୍ନ ରାଜନୈତିକ ଦଳର, ସେମାନେ ଗୋଟେ ଦୁଇଟା ଭୋଟ ବି ସିକ୍ୟୁର କରନ୍ତି ନାହିଁ, କିନ୍ତୁ ସେମାନଙ୍କୁ ଧରିକି ସବୁ ଜାଲିଆତି କରିକି ଏଗ୍ରିମେଣ୍ଟ କରିବା, ଫ୍ୟାକ୍ଟ୍ରିକୁ କ୍ଷତି ପହଞ୍ଚାଇବା, ଦୁଇ ନମ୍ବରୀ ବାଟରେ ପଇସା ଡ୍ରେନ୍ ଆଉଟ୍ କରିବା, ଏସବୁ କରନ୍ତି। ଆପଣ ବର୍ତ୍ତମାନ ଫ୍ୟାକ୍ଟ୍ରି ପୁରା ଚାଲୁନାହିଁ, ଶ୍ରମିକମାନଙ୍କର ଏଲ୍ଆଇସି ପଇସା କଟିକି ଦାଖଲ ହେଉନାହିଁ, ପିଏଫ୍ ପଇସା କଟିକି ଦାଖଲ ହେଉନାହିଁ, ଶ୍ରମିକମାନଙ୍କୁ ବେଆଇନ ଭାବେ ଚାକିରିରୁ ଛଟେଇ କରାହେଉଛି, ସସ୍ପେଣ୍ଡ କରାହେଉଛି, ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ଜୋର ଜବରଦସ୍ତ ତାଙ୍କଠାରୁ 10ଟା ଲୋକଙ୍କର କାମ କରାହେଉଛି ଏବଂ ସବୁଠୁ ବଡ଼ ଜିନିଷ, 3 ମାସ ହେଲାଣି ଦରମା ଦିଆହେଉନାହିଁ। ଏବଂ ଆଉ ଗୋଟେ ଜିନିଷ, ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟ କି ଶ୍ରମ ଅଦାଲତ, ଲେବର ଅଫିସ କାହାର ଅର୍ଡର ବି ସେ ମାନିବାକୁ ବାଧ୍ୟ ନୁହେଁ। ଯେଉଁ ଅର୍ଡର ଗୁଡ଼ା ବି ହେଉଛି ଆମ ସପକ୍ଷରେ, ସେ ଅର୍ଡରକୁ ବି କାର୍ଯ୍ୟକାରୀ କଲାବେଳକୁ ବି ମ୍ୟାନେଜମେଣ୍ଟ ଶୁଣିବାକୁ ନାରାଜ। କାହିଁକି ନା ବର୍ତ୍ତମାନ ହାଇକୋର୍ଟରେ କି ଯେଉଁଠି କଣ୍ଟେମ୍ପ୍ଟ ବି ଲିଷ୍ଟିଂ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି, କୋର୍ଟର ଯେଉଁ ବର୍ତ୍ତମାନ ସମସ୍ୟା ଅଛି ଯେଉଁ ଲିଷ୍ଟିଂ ହେବାରେ, ତାର ଫାଇଦା ନେଇକି ସେ ବର୍ତ୍ତମାନ ସମସ୍ତଙ୍କୁ କ୍ଷତି ପହଞ୍ଚାଉଛି। ତେଣୁ ଆମର ମୁଖ୍ୟ ଜିନିଷ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ବାଲେଶ୍ୱରରେ ବିର୍ଲା ଟାୟାର ଗୋଟେ ବଡ଼ ଶିଳ୍ପ ଏବଂ ଏଠି ରୋଜଗାର ଗୋଟେ ବଡ଼ ସମସ୍ୟା ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ, ବିର୍ଲା ଟାୟାର ଯେଉଁ ମିଛ ଗୁଜବ ପ୍ରଚାର କରୁଛି, ତାର ଦଲାଲମାନଙ୍କୁ ଧରି ଗୁଜବ ପ୍ରଚାର କରୁଛି, ତେଣୁ ୟାର ସଠିକ ତଦନ୍ତ କରାଯାଉ ସିବିଆଇ ଦ୍ୱାରା ଏବଂ ଯେଉଁ ଯେଉଁ ସରକାରୀ ସଂସ୍ଥା, ସେ କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାର, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ଶିଳ୍ପାୟନ ନାମରେ ସରକାର ଖାଲି ଖାଲି ମିଛରେ ପ୍ରଚାର କରୁଛନ୍ତି, ସେସବୁ ବନ୍ଦ କରିକି ୟାର ସଠିକ ତଦାରଖ କରନ୍ତୁ। ନହେଲେ ଏବେ ଯେଉଁ ମାନ୍ଦା ଅବସ୍ଥା ଦର୍ଶେଇକି ପୁଣି ଶ୍ରମିକମାନଙ୍କ ଚାକିରି ଯିବ ଏବଂ ସେମାନେ ଖାଲି ସ୍ପେଶାଲ ପ୍ୟାକେଜ ନେଇକି ତାଙ୍କର ପାଣ୍ଠି ବଢ଼େଇବେ। ତେଣୁ ଆମର ମୁଖ୍ୟ ଜିନିଷ, ଯଦି ଏଟାକୁ ଆପଣମାନଙ୍କ ମାଧ୍ୟମରେ ବିର୍ଲା ଟାୟାରଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ସମସ୍ତ ଶ୍ରମିକଙ୍କୁ ତାଙ୍କର ନ୍ୟାୟୋଚିତ ଅଧିକାର ମିଳୁ ଏବଂ ଯେଉଁ ଦରମା ପତ୍ର ଯାହାର ଯାହା ଯେମିତି ବାକି ଅଛି ସେଗୁଡ଼ା ଦିଆଯାଉ, ବାଲେଶ୍ୱରର ଉନ୍ନତିରେ ଇଏ ଯେମିତି ନିଜେ ସାମିଲ ହଉ ଏବଂ ସଠିକ ଭାବରେ କାର୍ଯ୍ୟ କରୁ, ଆମର ମୁଖ୍ୟ ଦାବି। ଆଉ ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ୟା ପୂର୍ବରୁ ବି କହିଥିଲୁ, ଆମେ ଆଜି ପର୍ଯ୍ୟନ୍ତ ଆଇନକୁ ହାତକୁ ନେଉନଥିଲୁ, କାହିଁକିନା ଆମର ସେ ବିଶ୍ୱାସ ଥିଲା ଯେ ଆଇନ ଅନୁସାରେ କିଛି ଗୋଟେ ହେବ। କିନ୍ତୁ ଆମେ ଦେଖିଲୁ ଆଇନରେ ଗଲେ କୌଣସି ସଫଳ ମିଳୁନାହିଁ।
ତେଣୁ ଆମେ ବାଧ୍ୟ ହେଇ ୟା ପରବର୍ତ୍ତୀ ପର୍ଯ୍ୟାୟରେ କଣ୍ଟିନ୍ୟୁ ଲଗାତାର ଆନ୍ଦୋଳନରେ ରହିବୁ ଏବଂ ଦରକାର ପଡ଼ିଲେ ବିର୍ଲା ମ୍ୟାନେଜମେଣ୍ଟର ସମସ୍ତ ଅଫିସରକୁ ଧରିକି ନେଇକି ଥାନାରେ ଭର୍ତ୍ତି କରିବୁ। ତାପରେ ଯାହା।